ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଦିବ୍ୟ ଚିନ୍ତନରେ ଛୋଟ ଏକ କାହାଣୀ। ଜଣେ ସାଧୁ ହାତରେ ଗୋଟେ ମଶାଲ ଧରି ଦିନ ଦୁଇ ପ୍ରହରରେ ରାସ୍ତାଘାଟ ବୁଲନ୍ତି ଏବଂ ଯେଉଁ ମଣିଷକୁ ପାଖରେ ପାଆନ୍ତି, ତା ମୁହଁ ପାଖରେ ନେଇ ମଶାଲକୁ ଦେଖାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ସାଧୁ କ'ଣ ପାଗଳ ହେଇଗଲେ କି? ଆରେ, ଅନ୍ଧାରରେ ଆବଶ୍ୟକତା ଅଛି, ଆଲୁଅ ଭିତରେ ଆଲୋକର ଆବଶ୍ୟକତା କ'ଣ ଅଛି? ତ ସାଧୁ ମହାତ୍ମା ଆଲୁଅ ଭିତରେ ପୁଣି ଗୋଟେ ଆଲୋକର ଶିଖା ଧରିକି ସମସ୍ତଙ୍କ ମୁହଁରେ ଦେଖେଇବାର ଅର୍ଥ କ'ଣ? ଥରେ ଜଣେ ଶିଷ୍ୟ, ଅତି ଅନ୍ତରଙ୍ଗ ଶିଷ୍ୟ ଜଣେ ସାଧୁଙ୍କୁ ପଚାରିଲେ ଏ ରହସ୍ୟ, ଗୂଢ଼ ରହସ୍ୟର କଥା ଯେ ଗୁରୁଜୀ, ଆପଣ ଦିନରେ ଆଲୁଅ ଦେଖାନ୍ତି କାହିଁକି ନା? ଆଲୁଅର ଆବଶ୍ୟକ ଆଲୋକରେ ହିଁ ଥାଏ। ଅନ୍ଧାରରେ ଆଲୋକର ଆବଶ୍ୟକତା ସମସ୍ତେ କରନ୍ତି, କିନ୍ତୁ ଯିଏ ଆଲୋକ ଭିତରେ ଆଲୋକର ଶିଖାଟିଏ ଖୋଜନ୍ତି, ସିଏ ହେଉଛନ୍ତି ପ୍ରକୃତ ମଣିଷ। ସାଧୁ ମହାତ୍ମା ବୁଝେଇଲେ, କହିଲେ, କବୀରଙ୍କର ସେଇ ଦୋହା ମୁଁ ବାରମ୍ବାର ଘୋଷେ ଏବଂ ସେ ଦୋହାକୁ ଜୀବନରେ ପ୍ରତିଫଳିତ କରୁଛି ଯେ बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई ना होई। ଯେଉଁମାନେ ଅନ୍ଧାର ଭିତରେ ଆଲୁଅ ଜାଳନ୍ତି, ସେମାନେ ଚିରାଚରିତ ପ୍ରଥାରେ ବିଶ୍ୱାସ କରନ୍ତି। ଯେଉଁମାନେ ଆଲୁଅ ଭିତରେ ଆଲୁଅ ଖୋଜନ୍ତି, ଅର୍ଥାତ୍ ଯେଉଁମାନେ ନିଜ ଭିତରେ ଆଲୋକ, ଅନ୍ୟମାନଙ୍କ ଭିତରେ ବି ଆଲୋକ, ନିଜ ଭିତରେ ଭଦ୍ରତା, ସାଧୁତା, ଦିବ୍ୟତା, ଅନ୍ୟମାନଙ୍କ ଭିତରେ ମଧ୍ୟ ଦିବ୍ୟତା, ଅର୍ଥାତ୍ ସମସ୍ତଙ୍କ ଭିତରେ ସାଧୁ ଗୁଣକୁ ଖୋଜିବା, ସମସ୍ତଙ୍କ ଭିତରେ ଦିବ୍ୟ ଗୁଣକୁ ଖୋଜିବା। ଯିଏ ନିଜେ ଶୁଦ୍ଧ, ସେ ଅନ୍ୟମାନଙ୍କ ଭିତରେ ଶୁଦ୍ଧତା ହିଁ ଖୋଜିବ। ଏ ଦିବ୍ୟ ଚିନ୍ତନ ସଭ୍ୟ ପଞ୍ଜିକାର କଥା। 19/7/2000, 20/7/2019 ଶନିବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା, ଦିବା 9ଟା 13 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଶତଭିଷା ଅହୋରାତ୍ର ରହିବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 8ଟା 36ରୁ, ସରିବେ 10ଟା 14ରେ। ଆଜିର ଶୁଭ ସମୟ 10ଟା 14ରୁ ଆରମ୍ଭ ହୋଇ 1:11ରେ ସରୁଛନ୍ତି। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ ଆଉ ଶୁକ୍ର, କର୍କଟ ରାଶିରେ ବୁଧ, ମଙ୍ଗଳ, ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ଚନ୍ଦ୍ରମା। କୁମ୍ଭ ରାଶିରେ ଚନ୍ଦ୍ରମା ଆଜି ଅହୋରାତ୍ର ଅବସ୍ଥାନ କରୁଛନ୍ତି। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟିଛି, ଅର୍ଥାତ୍ ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଆଜି ଗ୍ରହମାନେ ପ୍ରଭାବିତ ହେବେ। ତ ଏତ ଥିଲା ପଞ୍ଜିକାର କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମେଷ ରାଶି, ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। ଆପଣଙ୍କ ପାଇଁ ଚନ୍ଦ୍ରମାଙ୍କର ଅବସ୍ଥିତ ହେଉଛନ୍ତି ଏକାଦଶ ଭାବରେ। ଚନ୍ଦ୍ରମାଙ୍କର ସ୍ଥିତି ଏକାଦଶ ଭାବରେ ଏବଂ ଆସ୍ ଅଫ୍ କଏନ୍ସ ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ଉପହାର ଦେବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏକ ସୁନ୍ଦର ମେସେଜ, ସୁନ୍ଦର ବାର୍ତ୍ତା ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। କେହି ଆପଣଙ୍କୁ ସମ୍ମାନିତ କରିପାରନ୍ତି, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। କର୍ମ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କିଛି ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଅନୁକୂଳ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମସୁର ଡାଲିର ଦାନ କରିବାର ଅଛି। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ନବମ ଚନ୍ଦ୍ର, ଦଶମ ଚନ୍ଦ୍ର, କିଙ୍ଗ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍ମମୟ ରହିବେ ଆପଣ। ସମୟ ଆପଣଙ୍କୁ ବାନ୍ଧିବା ବଦଳରେ ଆପଣ ସମୟକୁ ବାନ୍ଧିବା ପାଇଁ ବଦ୍ଧପରିକର ହେବେ। ଅତି ଅନ୍ତରଙ୍ଗତା ଆପଣଙ୍କର ରହିବ ଭାଗ୍ୟ ସହିତ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ଗୁରୁ ଦାୟିତ୍ୱ ବହନ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କୁ କିଛି ଉପହାର ଉପଢୌକନ ମିଳିପାରେ। କିଛି ଇଚ୍ଛା ଚରିତାର୍ଥ ହେବ, କିଛି ସ୍ୱପ୍ନ ସାର୍ଥକ ହେବ। କିଙ୍ଗ ଅଫ୍ କଏନ୍ସ ସାଙ୍ଗକୁ ନବମ ଚନ୍ଦ୍ର, ରାହୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ କ୍ରିଏଟିଭିଟି ବା କଳା ଦୁନିଆ ସହିତ ସମ୍ପୃକ୍ତ କରିବ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଶିବଲିଙ୍ଗରେ ଢାଳି ଦିଅନ୍ତୁ। ମିଥୁନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧାର୍ମିକ ହେବେ। ନିଜ କ୍ରୋଧକୁ ନିଜ ଭିତରେ ବାନ୍ଧି ରଖିବେ। କାହା ପ୍ରତି ଥିବା ଅଭିମାନକୁ ବ୍ୟକ୍ତ ନ କରିପାରି ଛଟପଟ ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ଅନ୍ତରଙ୍ଗ ସମ୍ପର୍କ ଭିତରେ ସନ୍ଦେହର ବାତାବରଣ ତିଆରି ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନଟି ଏକ ଦୃଢ଼ ନିଷ୍ପତ୍ତି ନେବା ଭଳି କିଛି ପରିସ୍ଥିତିର ସାମ୍ନା କରେଇପାରେ। ଆଜି ପରିପକ୍ୱତା ଲାଭ କରିବ ଆପଣଙ୍କର ଚିନ୍ତା ଓ ଚେତନା। କିଛି ଦୃଢ଼ ନିଷ୍ପତ୍ତି ଆପଣ ନେବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଗୁଡ଼ କୌଣସି ତ୍ରିଛକି ରାସ୍ତାରେ ରଖିଦେବାର ଅଛି। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅଷ୍ଟମ ଚନ୍ଦ୍ର, ରବି ମଙ୍ଗଳ ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଅଷ୍ଟମ ଚନ୍ଦ୍ର। ଯାନବାହନ ପ୍ରତି ଟିକେ ସତର୍କ ରହିବେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। ରାଗିକିରି କିଛି କାହାକୁ କହିଲା ପୂର୍ବରୁ ଟିକେ ଭାବିବେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିପାରନ୍ତି। ମାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବାହାରକୁ ଯିବା ଆପଣଙ୍କ ପାଇଁ ଠିକ୍ ହେବନି। ସାମାନ୍ୟ ଥଣ୍ଡା ଜାତୀୟ ରୋଗର ଆପଣ ଶିକାର ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଦହି କୂଅରେ ଢାଳି ଦେବାର ଅଛି। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍। ବଢ଼ିଆ କମ୍ବିନେସନ୍ ସିଂହ ରାଶି ପାଇଁ ଦ ସନ୍ କାର୍ଡ଼ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ସପ୍ତମ ଭାବରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି ପାଇଁ ଆଜି ବ୍ୟକ୍ତିଗତ ଜୀବନ ଭଲ ରହିବ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ବାର୍ତ୍ତା ଆପଣ ମିଳିପାରେ। କିଛି ବିବାଦୀୟ କାର୍ଯ୍ୟର ପରିସମାପ୍ତି ଲାଭ କରିବ। ଆର୍ଥିକ ଦିଗରୁ ଉନ୍ନତି ସାଧନ ହେବ। ସିଂହ ରାଶି ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଉ ଅବସର ଆପଣ ହାତଛଡ଼ା କରିବେନି। କାହା ସହିତ ଅନ୍ତରଙ୍ଗତା ବଢ଼ିବ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ଗଙ୍ଗା ଜଳ ଅର୍ପଣ କରିଦିଅନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। କନ୍ୟା ରାଶି, ଦ ଚାରିୟଟ୍ କାର୍ଡ଼ ଏବଂ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଚାରିୟଟ୍ କାର୍ଡ଼ ସାଙ୍ଗକୁ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ବୁଧ ମଙ୍ଗଳ ରବିଙ୍କର ଏକତ୍ର ଅବସ୍ଥାନ ଚନ୍ଦ୍ରମାଙ୍କ ଘରେ କର୍କଟ ରାଶିରେ। ଆପଣଙ୍କର ଇଚ୍ଛା ଗୋଟାଏ ଆଡ଼େ, ମନ ଆଉ ଗୋଟେ ଆଡ଼େ। ହୃଦୟ କହୁଥିବ ହଁ ଏମିତି କିଛି କରିବାର ଅଛି, କିନ୍ତୁ ଆପଣ ନିଜକୁ ସଜାଗ କରିପାରିବେନି। ସଂକଳ୍ପବଦ୍ଧ ହେବେ ପରିବର୍ତ୍ତନ ହେବା ପାଇଁ, କିନ୍ତୁ ଲାଭ କିଛି ହେବନି। ପ୍ରତିଟି କାର୍ଯ୍ୟର ଆରମ୍ଭ ବହୁତ ବଢ଼ିଆ ସେ କରିବେ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେନି। ଅନ୍ୟମାନଙ୍କ କଥା ଶୁଣିବେ, ବୁଝିବେ, କିନ୍ତୁ କରିଲା ବେଳକୁ ଓଲଟା ହିଁ କରିବେ। ତ ନିଜକୁ ଟିକେ ସଜାଡ଼ିବାର ଅଛି। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ 15 ମିନିଟ୍ ପର୍ଯ୍ୟନ୍ତ ଜପ କରିନିଅନ୍ତୁ। ତୁଳାରାଶି। ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼, ପଞ୍ଚମ ଚନ୍ଦ୍ର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ ଆଜି କାହା ସହିତ ସମ୍ପର୍କ କଟିଯାଇପାରେ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ ସନ୍ଦେହର ବୋଝ ବୁଣାଯାଇପାରେ। କାହା ଉପରେ ବିଶ୍ୱାସ କରି ଆପଣ ଠକି ଯାଇପାରନ୍ତି। ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ରହିବନି। କୌଣସି ବି ଆର୍ଥିକ ନିଷ୍ପତ୍ତି ନେବା ହୁଏତ ଆପଣଙ୍କ ପାଇଁ ଭୁଲ ହେଇପାରେ। ଦୂରସ୍ଥାନକୁ ଯାତ୍ରା କରିବେନି, ଯାନବାହନ କିଣିବେନି। ଆଜି ଭାବିଚିନ୍ତି କୌଣସି କଥାର ନିଷ୍ପତ୍ତି ନେବେ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର 108 ଥର ଜପ କରିନିଅନ୍ତୁ। ବିଛା ରାଶି। ବିଛା ରାଶି ପାଇଁ ଫାଇଭ୍ ସୋର୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ।
ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଆପଣ ଇଚ୍ଛା କରି ମଧ୍ୟ ଅନ୍ୟମାନଙ୍କ ସହିତ ଶତ୍ରୁତା କରିପାରିବେନି। ମାନସିକତାରେ ପରିବର୍ତ୍ତନ ଘଟିବ। କିଛି ନ ହେଇପାରୁଥିବା କାମ ହେଇଯିବ। ବେପାରରେ ଲାଭ ହେବ। ଯାନବାହନ ସୁଖର ସମ୍ଭାବନା ଦେଖାଯାଉଛନ୍ତି। କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଆପଣା ଛାଏଁ ଦୂରେଇ ଯିବ। ଆପଣଙ୍କ ଭିତରେ ଏକ ଉର୍ଜାର କ୍ଷରଣ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ଧନୁରାଶିର କଥା। ତୃତୀୟ ଚନ୍ଦ୍ର, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ପାଇଁ ଆଜି ଦିନଟି ଏକ ବିଚିତ୍ର ଅନୁଭବର ଦିନ ରହିବ। ଯେମିତି ଆପଣଙ୍କ ଭିତରେ ଥିବା ବୈରାଗ୍ୟ ଭାବ ଦୂରେଇ ଯିବ। ଆପଣାର ବ୍ୟକ୍ତିଙ୍କୁ ଆଉ ଥରେ ଆପଣାର କରିବାକୁ ଇଚ୍ଛା ହେବ। ଆପଣ ଆଜି ପୂର୍ବ କଥାକୁ ଅନୁଶୀଳନ କରିବେ। ଭୁଲି ଯାଇଥିବା ସମ୍ପର୍କକୁ ଆଉ ଥରେ ଆପଣେଇବାକୁ ଚେଷ୍ଟା କରିବେ। ପିତାପୁତ୍ର ଭିତରେ ନୂଆ ସମ୍ପର୍କ ଗଢ଼ି ଉଠିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ନିରାଶାର ବାଦଲ ଭିତରେ ଆଶାର କିରଣଟିଏ ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବର ଦିନ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପ କରିନିଅନ୍ତୁ। ମକର ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ସୁନ୍ଦର କାର୍ଡ଼ ଏବଂ ଦ୍ୱିତୀୟ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ଦିନ ରହିବ। ପଡ଼ି ରହିଥିବା ଅର୍ଥପ୍ରାପ୍ତି, ଅନେକ ଦିନରୁ ହେଇପାରୁନଥିବା କାମକୁ ଆପଣ ଆଉଥରେ ଆରମ୍ଭ କରିବେ। ବିଶ୍ୱାସ ଛାଡ଼ି ସାରିଥିବା ଦିଗରୁ ଆଉଥରେ ବିଶ୍ୱାସଟିଏ ଜନ୍ମିବ। ଆଜି କିଛି ସଞ୍ଚୟ କରିବେ। ମନ ଭିତରେ ଆନନ୍ଦର ଉତ୍ସଟିଏ ଆସିବ। ବ୍ୟକ୍ତିଗତ ଜୀବନରେ ଆପଣ ଭୌତିକ ସୁଖର ଆସ୍ୱାଦନ କରିବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ରାଧାକୃଷ୍ଣଙ୍କ ଚରଣ କମଳରେ ପାଞ୍ଚଟି ବର୍ଣ୍ଣର ପୁଷ୍ପର ପୁଷ୍ପାଞ୍ଜଳିଟି ଅର୍ପଣ କରିଦିଅନ୍ତୁ। କୁମ୍ଭ ରାଶି, ନାଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇଟ୍ ଅଫ୍ କଏନ୍ସ କାର୍ଡ଼ ସାଙ୍ଗକୁ ଆପଣଙ୍କର ଲଗ୍ନସ୍ଥ ଚନ୍ଦ୍ର ସୌଭାଗ୍ୟଦାୟକ କଥା କହୁଛନ୍ତି। ଆଜି ପରିବାର ଲୋକଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ ଆପଣ। ଭୁଲି ସାରିଥିବା କଥାକୁ ଆଉ ଥରେ ମନେ ପକାଇବେ। ଆଉ ଥରେ ଜୀବନର ଅନୁଶୀଳନ କରିବେ। କର୍ମମୟ ରହିବ। ଅନ୍ୟମାନଙ୍କ ସହିତ ବନ୍ଧୁତା ବାଣ୍ଟିବେ। ନିଜେ ଉପାସ ରହି ଭୋକିଲାକୁ ଆହାର ଦେବେ। ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ସୁଯୋଗ ସବୁ ତିଆରି ହେବ। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କର ଆଶାକୁ ପୂରଣ କରିବାର ଦିନ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ମୀନ ରାଶି, ଏଇଟ୍ ଅଫ୍ କପ୍ ସାଙ୍ଗକୁ ଦ୍ୱାଦଶ ଚନ୍ଦ୍ର। ଆଦି ଅଯଥାରେ ଅର୍ଥର ବ୍ୟୟ ଏବଂ ଭଲ ପାଉଥିବା ସମ୍ପର୍କ ପାଖରେ କିଛି ସନ୍ଦେହର ବୀଜ। ଆଜି କିଛି ସମ୍ପର୍କକୁ ଯୋଡ଼ିବାକୁ ପ୍ରାଣପଣେ ଚେଷ୍ଟା କରିବେ, ଶେଷରେ ସଫଳ ହେବେ। କିଛି ଲୋକଙ୍କୁ ଚିହ୍ନିବାରେ ଆପଣଙ୍କୁ ଅସ୍ପଷ୍ଟତା ବାରି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଦିନଟି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ଆଜି ଜୀବନରେ ଏକ ନୂଆ ରାସ୍ତା ତିଆରି ହୋଇପାରେ। ସଂକଳ୍ପବଦ୍ଧ ହେବେ ପାଠ ପଢ଼ିବା ପାଇଁ, ଏକାଗ୍ରଚିତ ହେବେ ପାଠ ପଢ଼ିବା ପାଇଁ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆନନ୍ଦର ବହୁତ ସାରା କଥା ଆପଣଙ୍କ ସହିତ ଆଜି ଘଟିପାରେ। ମୀନ ରାଶି ପାଇଁ ଆଜି ଦିନଟି ଅତି ପୁରୁଣା ସମ୍ପର୍କ ଯାହା ଥିଲା, ସେ ସମ୍ପର୍କକୁ ଆଉ ଥରେ ଆପଣ ଆନାଲିସିସ୍ କରିବାକୁ ବାଧ୍ୟ ହେବେ ବା ତର୍ଜମା କରିବାକୁ ଯେ ମୁଁ ଠିକ୍ କରିଛି କି ଭୁଲ କରିଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗ୍ରାମ ଦେବତୀଙ୍କ ପାଖରେ ସାମାନ୍ୟ କ୍ଷୀର, କଦଳୀ ଏବଂ ଚିନିର ଭୋଗ ଲଗାଇବାର ଅଛି।
ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା ଦେଖୁଛନ୍ତି ଯେ ବାରମ୍ବାର ବାରମ୍ବାର ମାନସିକ ଶାନ୍ତି ଆପଣଙ୍କ ଭିତରେ ଆସୁଛି, ଯାନବାହନ ଦୁର୍ଘଟଣା ଘଟୁଛି। ତେବେ ଆପଣଙ୍କ ଛକଠୁ ବାହାରୁଥିବା ତ୍ରିଛକିଆ ରାସ୍ତାରେ ଆପଣ କିଛି ଅରୁଆ ଚାଉଳ ରଖିଦିଅନ୍ତୁ ଏକ ମାଟି ପାତ୍ରରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।